రాజమండ్రి రాగమంజరి మాయమ్మ పెళ్లి తలవనోళ్ళు లేరు మేస్తిరి.
କିଏ କିଏ? ଶୁଣ ଶୁଣ ଶୁଣ, କୁଆଡ଼େ କିଏ କୁଆଡ଼େ ଚାଲିଛୁ? ସେଠୁ ଦୌଡ଼ିକି ପଳେଇଲୁ?
ଆପଣ କିଏ ନା?
କିଏ ମାନେ?
ଆରେ ମୁଁ କନେଷ୍ଟବଳ ଧଡ଼କନ।
ତୁ ପୋଲିସ ବାଲା ହେଇକି ଚୋରଙ୍କ ଭଳିଆ ଏପଟ ସେପଟ ହଉଛୁ।
ସାର୍, ମୁଁ ଟିକେ ଡରୁକୁରା ତ।
ଡରକୁଲା ନାଇଁ, କୋଳା କୋଳି ପିଲା।
ନାଇଁ ଆଜ୍ଞା, ହଠାତ୍ କହିଲେ।
କଣ?
ମୁଁ ଯାହା କହୁଥିଲି ହଠାତ୍ ଭଲ ପାଇଦେଲେ।
ହଁ।
ଆପଣଙ୍କୁ ଦେଖିଲି, ହଠାତ୍ ଭଲ ପାଇଗଲି, ଭାବୁଛି ପଳାପଳି କରିଦେବି।
ମୁଁ କିଏ ଜାଣିଛୁ?
ଆଜ୍ଞା, ଜାଣିଛି।
କିଏ?
ଆପଣ ଆଡଭୋକେଟ ସପ୍ତଦେବୀ ସାମଲ, ଦଫା ଲଗେଇ ସମ୍ବିଧାନ ବଦଳା ଲୋକ ଆପଣ।
ହଁ, ଆଉ ସବୁ କଣ ଜାଣିଛୁ?
ଆଜ୍ଞା, ଆପଣଙ୍କ ଦିଟା ସୁନ୍ଦରୀ ଝିଅ ଅଛନ୍ତି। ବଡ ଝିଅ ପାଇଁ ଆପଣ ଗୋଟେ ଘୋଡ଼ା ମୁଣ୍ଡୁଆ ଜୋଇଁ କରୁଛନ୍ତି। ସାନ ଝିଅ ସେଲ୍ଫିକୁ।
ସେଲ୍ଫି କୁ ପାଖରେ କଣ ରହିଗଲୁ?
ନା ଆଜ୍ଞା, ସତ କହିବି ଆଜ୍ଞା?
ସେଲ୍ଫି କୁ ନା କୁହ। କଣ?
ମୁଁ ଆଜ୍ଞା ଆପଣ ଝିଅକୁ ପ୍ରେମ କରୁଛି।
ହଁ, ଏକ ବାକ୍ୟ ନା ଦୋ ବାକ୍ୟ?
ବାପା, ଦି ପାଖିଆ। ମୁଁ ବି ବହୁତ ଭଲ ପାଏ ବାପା, ଜଲ୍ଦି ବାହାଘର ସାରିଦିଅ।
ତୋ କଥାରେ
ବାପା,
ତୋ ବାବା ହଉଛି ଆଡଭୋକେଟ ସପ୍ତରଙ୍ଗୀ ସାମଲ, ଦଫା ଲଗେଇ ସମ୍ବିଧାନ ବଦଳେଇ ଦେବା ଲୋକ ମୁଁ। ଆରେ ତୁ ତାକୁ ପ୍ରେମ କରୁଛୁ ସେଇଟା ଠିକ, ହେଲେ ସାମ୍ବିଧାନିକ ପରିବାରରେ ଯଦି ବାହାଘର ହେଇପାରିବନି।
ସାର୍, ସାମ୍ବିଧାନିକ ପରିବାର କଣ?
ତୋ ପରିବାରରେ କିଏ ଅଛନ୍ତି?
ଆଜ୍ଞା, କଥା ଆଜ୍ଞା କିଛି ଭଲ ଲାଗୁନି।
କଣ ଭଲ ଲାଗୁନି?
ଆପଣ ଜାଣିସାରିଲେଣି ମୁଁ ଆପଣ ଜୋଇଁ ହେବି। ଆପଣ ତୁ ତାକରି କହୁଛନ୍ତି, ଜୋଇଁ ସମ୍ପର୍କ କରିବେନି।
ବାପା, ଜ୍ୱାଇଁଙ୍କର ଟିକେ ସମ୍ମାନ ରଖ।
ଆଉ ବା ଏ ଜୋଇଁ ହବ ସେମିତି କିଛି ଗ୍ୟାରେଣ୍ଟି ଅଛି? ଆରେ ସାମ୍ବିଧାନିକ ପରିବାର ନହେଲେ ଜୋଇଁରୁ କଟି ଯାଇପାରେ।
ଆରେ, ସାମ୍ବିଧାନିକ ପରିବାର କଣ?
ସାମ୍ବିଧାନିକ? ହଁ, ତୋ ପରିବାରରେ କିଏ କିଏ ଅଛନ୍ତି?
ମୋ ପରିବାରରେ ମୁଁ, ମୋ ବାପା, ମୋ ବୋଉ, ମୁଁ ତାଙ୍କର ଏକର ବାଳ ବିଶ୍ୱକେଶର, ସୁଖୀ ପରିବାର ଆଜ୍ଞା।
ହଁ,
ବାପା,
ତୁ, ତୋ ବାପା, ତୋ ବୋଉ, ସୁଖୀ ପରିବାର।
ଆଜ୍ଞା। ଆଜ୍ଞା।
ବାପା, ମୁଁ ନର୍ସ, ସିଏ ପୋଲିସ, ସାଜୁଟିଆ ବୋହୂଟି, ଆମର ଛୋଟ ପରିବାର, ସୁଖୀ ପରିବାର।
ହେଲେ ସାମ୍ବିଧାନିକ ପରିବାର ନୁହଁ।
ସାମ୍ବିଧାନିକ ପରିବାର କଣ?
ଧଡ଼କନ, ଶୁଣିଲେ ଧଡ଼କନ। ଏଇ, ଜାଣିଛ, ପେନ୍ ଆସୁଥିଲା ଯାଉଥିଲା।
ହଁ।
ଆମ ସାର୍ କହୁଥିଲେ ସିଜରିଂ କରିବା ପାଇଁ, ମୁଁ ମନା କଲି, ଅଧିକ କଷ୍ଟ ହବନି, ପେନ୍ ଇଞ୍ଜେକ୍ସନ ଦିଆହେଇଛି, ଆଉ ଘଣ୍ଟା ଭିତରେ ତମ ମା ଛୁଆ ଜନ୍ମ କରିବେ।
ଏ ହେ, ଏଡ଼େ ବଡ଼ କଥା, ତମେ ଟିକେ ଯାଉନ, ପାଖରେ ରହିବ।
କି କଥା କହୁଛ? ମୋ ଶାଶୁ ଛୁଆ ଜନ୍ମ କରିବେ, ମୁଁ ସେଠି ଠିଆ ହେଇ ମତେ ଭଲ ଲାଗିବ? ଏଇ ଶୁଣ ଶୁଣ ଶୁଣ, ଗୋଟେ କଥା ଜାଣିଛ?
ଗୋଟେ କଥା।
ଆମ ସାର୍ ମତେ ପଚାରିଲେ, ଇଏ ତମ ସମ୍ପର୍କରେ କଣ ହେବେ?
ହଁ।
ମୋ ପାଟିରୁ ବାହାରିଗଲା, ଇଏ ମୋ ସମ୍ପର୍କରେ ଶାଶୁ ହେବେ। କାହିଁକି ଜାଣି ଆମ ସାର୍ ନର୍ସ ଠ ଠ ହେଇକି ହସିଲେ ତ।
ଠୋ ଠୋ କରି ଗୋଟାଏ ରୀତି ତମ ବାପା ଗାଲୁ ଗାଲୁ ଦବା କଥା।
ଏଇ,
ଶଳା ନିଜକୁ ଆମ୍ବେଦକର ଭାବିଛି, ଖାଲି ଦିନକୁ 30 ଥର କହୁଛି ମୁଁ ସମ୍ବିଧାନ ବଦଳେଇ ଦେବି। ଆଜି ପର୍ଯ୍ୟନ୍ତ ଗୋଟେ ଗ୍ୟାସ ସିଲିଣ୍ଡର ବି କରିପାରିଲାନି।
ଜମା ସେମିତି ବାବା।
ଅରେ କର୍ଣ୍ଣମୂଳି ଗୋଟେ ଦିଅନ୍ତୁ ତମ ବାପା ଗାଲକୁ, ତା ନିଜର ସମ୍ବିଧାନ ବଦଳି ଯାଆନ୍ତା।
ମୋ ବାପାକୁ ଠ ଠ କରିଦବ।
କର୍ଣ୍ଣମୂଳି ଦେବି।
କାହାର ବାପା?
ଆଜ୍ଞା ନମସ୍କାର।
କାହାର କର୍ଣ୍ଣମୂଳି ଦେଇକି କଣ ସମ୍ବିଧାନ?
ନାଇଁ ଆଜ୍ଞା, ଆପଣଙ୍କର ନାଇଁ, ଆପଣଙ୍କର ନାଇଁ, ସେ ନର୍ସିଂ ହୋମ ବାଲାର ମ।
ହଁ, ନର୍ସିଂ ହୋମ ବାଲା
ଏ ଡାକ୍ତର ମାନଙ୍କର ଟିକେ ଧୈର୍ଯ୍ୟ ନାହିଁ, ଖାଲି କହୁଛନ୍ତି ଚିରିଦେବେ ପେଟ।
କଣଟେ?
ପେଟ ଚିରିଦେବେ କହୁଛନ୍ତି, ଧୈର୍ଯ୍ୟ ରଖୁନାହାନ୍ତି।
କାହାକୁ ଚିରିବେ?
ମୋ ବୋଉର।
ଚିରିଦେବେ?
ହଁ।
ଓ କାଗଜ ହେଇଛି, ଚିରିଦେବେ?
ଆରେ ଧୈର୍ଯ୍ୟ, ପେନ୍ ଆସିଲା ପରେ ଧୈର୍ଯ୍ୟ ଧରିବନି ତମେ?
ହଁ, ଚିରିଦେବେ କଣ ବା?
ତମେ ଚିରିଦବ।
ସେ ଚିରିକିରି ଜନ୍ମ କରନ୍ତୁ କି କଷ୍ଟ କରି ଜନ୍ମ କରନ୍ତୁ, ମୋର କନ୍ୟା ରତ୍ନରେ ଜନ୍ମ ହବା ନିହାତି ଦରକାର।
ଆଜ୍ଞା, ଯଦି କନ୍ୟା ନ ହେଇକି ପୁଅ ପିଲା ହେଇଗଲା?
ଏ ବାପା ଧଡ଼କନ, ମୋ ସେଲ୍ଫିକୁ ବାହା ହେବାକୁ ହେଲେ ତମ ମାକୁ ପରକୁ ପର ଦିଟା ଝିଅ ଜନ୍ମ କରିବାକୁ ପଡିବ। ଆରେ ପୁଅ ଜନ୍ମ ହେଲେ ତମର ତ ଦିଟା ପୁଅ ହେଇଯିବେ ନା, ତମ ପରିବାରରେ ଝିଅ ମାନେ ନାହିଁ, ତମକୁ ଝିଅ କିଏ ଦବ କହିଲ?
ସାର୍, କି ସେଲ୍ଫି, ମୁଁ କଣ ରେଜଲ୍ଟ ତମକୁ ବାହା ହେଇପାରିବି?
ହଁ, ଏଇଠି ମୁଁ ହେଲି ଆଡଭୋକେଟ ସପ୍ତରଙ୍ଗୀ ସାମଲ।
ପୁଣି କହିଲେନି ସେଇ କଥା।
ହଁ, ଦଫା ଲଗେଇ ସମ୍ବିଧାନ ବଦଳେଇ ଦେବା ଲୋକ ମୁଁ।
ଦେଖ ବାପା, ଦେଖ, ଧଡ଼କନ।
ତାକୁ ଦେଖିବି ନା ଅଙ୍ଗୁରକୁ ଦେଖିବି, କୋଉଟା?
ଆଜ୍ଞା, ବେଶୀ ଡେରି କଲେ ସେଇ ଅଙ୍ଗୁର ବି ଶୁଖିକି ଖିସମିସ ହେଇଯିବ। ହଁ।
ମୁଁ କଥା ଦଉଛି ବାପା।
କଣ?
ଯୋଉ କାମ ମୋ ଶାଶୁ କରିପାରିବେନି, ସେଟା ମୁଁ କରିକି ଦେଖେଇବି।
ହଁ।
ମୋ ବାହାଘର ପରେ ମୁଁ ଚାରି ଚାରିଟା ଝିଅ ଜନ୍ମ କରିବି।
ଆମେ ଆପଣଙ୍କ ମୁଣ୍ଡରେ ହାତ ଦିଅ, ମୁଣ୍ଡରେ ହାତ ଦେଇକି ତୁଣ୍ଡରେ କଥା କହୁଛୁ ଆଜ୍ଞା। ଆମେ ବାହା ହେଲା ପରେ ଆମେ ଚାରି ଚାରିଟି କନ୍ୟା ଜନ୍ମ କରିବୁ।
କଥାଟା ବିଚାର ଯୋଗ୍ୟରେ ମୁଁ ଚିନ୍ତା କରି ଏକଥା ପରେ କହିବି।
ଏ କାମ ସରିଗଲା।
ଏ ମୋ ଶାଶୁଘର ପାଇଁ ଆରମ୍ଭ ହେଲା।
ଇରେ, ତମେ ଏଠି, ତମେ ଟିକେ ପାଖକୁ ଯାଅ।
ଆରେ ମୁଁ କହୁଛି ପରା, ଆମ ସାର୍ ନର୍ସ ଅଛନ୍ତି।
ସାର୍ କଣ ପାରିବେ?
ଶୁଣୁଛୁ, ଶୁଣି ପାରୁଛୁ ଧଡ଼କନ? ତୋ ମା ଗର୍ଭ ଯନ୍ତ୍ରଣାର ବେଦନା ଶୁଣି ପାରୁଛୁ?
ଆଜ୍ଞା, ଶୁଣିପାରୁଛି।
ଆରେ ଏମିତି ଯନ୍ତ୍ରଣା ସହି ତୋ ମା ତତେ ଜନ୍ମ କରିଥିଲା। ଆରେ ଅନ୍ୟ କେହି ବରଂ ଭୁଲି ଯାଆନ୍ତୁ, ତୋ ମାକୁ ତୁ କେବେ ଭୁଲିବୁନି। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ। ହେରି ପିଲାମାନଙ୍କ ସୁଖ ପାଇଁ ମା ଏତେ କଷ୍ଟ ସହିଥାଏ, କାହାକୁ ମନା କରେନି। ତେଣୁ ତୋ ମାକୁ ଭୁଲିବୁନି। ଶୁଣୁଛୁ? ଆରେ ଦେଖିପାରୁଛୁ, ଶୁଣିପାରୁଛୁ? ତୋ ପ୍ରେମକୁ ବଞ୍ଚେଇବା ପାଇଁ ତୋ ମା କେମିତି 10 ମାସ 10 ଦିନ ପେଟରେ ଛୁଆ ଜନ୍ମ କରି କେମିତି କଷ୍ଟ ଅନୁଭବ କରୁଛି।
ଆଜ୍ଞା।
ଆରେ ଆଜିକାଲି ତ ପିଲାମାନେ ମାକୁ ପଚାରୁନାହାନ୍ତି। କିଏ ନେଇକିରି ବୃଦ୍ଧାଶ୍ରମରେ ଛାଡ଼ି ଦଉଛ, କିଏ ସ୍ତ୍ରୀକି ନେଇ ସହରରେ ରହିଲା ବେଳେ ଘରେ ବୁଢୀ ମା ମାଟି ଦରାଣ୍ଡି ଦରାଣ୍ଡି ଦୁଆର ମୁହଁରେ।
ମୁଁ ସକାଳ ସନ୍ଧ୍ୟା ପୂଜା କରିବି।
ଆଉ ମୁଁ କଣ କରିବି କହିଲ?
କଣ କରିବ?
ବୁଲି ବୁଲି ସବୁ ପୁଅମାନଙ୍କୁ କହିବି, ରେ ଭାଇ, ତମ ମା ଏତେ କଷ୍ଟ କରି ତୁମକୁ ଜନ୍ମ କରିଛି, ତମେ ତାକୁ ସ୍ନେହ ଶ୍ରଦ୍ଧା ପ୍ରେମରେ ବସେଇ ଦିଅ, ବସେଇ ଦିଅ, ବସେଇ ଦିଅ। ଏଇ କଥା କହିବା। ହଁ, ସେଲ୍ଫି ବାପାକୁ ବୁଝାଅ।
ବାପା, ପେନ୍ ଆରମ୍ଭ ହଉଥିଲା, କଣ ନାହିଁ କିଛି ପୁଣି ନାହିଁ।
ଯାହା ଦେଖ ମୋ ମା ଅବସ୍ଥା କଣ। ଆରେ ତମେ ଯାହା ଟିକେ ପାଖକୁ।
ଯିବେ କିଛି ତ ନାହିଁ, ମୁଁ କଣ କରିବି? ଆଉ ସାର୍ ନର୍ସ ଅଛନ୍ତି।
ଏ ଯା।
ଏ କିଏ କଣ?
ଏ ଭଗବାନ!
ଭଗବାନ, କାମ ସରିଲା।
ହଁ।
ବାପା, ମତେ ମୋ ଶାଶୁ ଆରମ୍ଭ କରିବେ, ମାନେ ମୋର ନଣନ୍ଦ ହବ।
କଣ? ହଁ,
ମୁଁ ଜାଣିପାରୁଛି, ଇଏ କାନ୍ଦରୁ ମୁଁ ଜାଣିପାରୁଛି ଗୋଟେ ଝିଅ ଜନ୍ମ ହେଇଛି।
ତୁ କଣ ବଳିଆ ବାବା ନା କଣ? କାନ୍ଦୁରୁ ଜାଣିପାରୁଛୁ ପୁଅ କି ଝିଅ?
ବାପା, ତମ ଝିଅ ନର୍ସ ଅଛି।
ହଁ
ସେଲ୍ଫି ମ୍ୟାଡାମ, ସେଲ୍ଫି ମ୍ୟାଡାମ, ତମ ଶାଶୁଙ୍କର ଗୋଟେ ପୁଅ ହେଇଛି।
ହଁ, ଗଲା ରେ ବାପା। ଧଡ଼କନ, ମୋ ସେଲ୍ଫି କି ବାହାଘର ତୋ ଭାଗ୍ୟରେ ନାହିଁ ରେ ଧଡ଼କନ, ଭାଗ୍ୟରେ ନାହିଁ।
ଏ ଦୁନିଆ ମୁଁ ଘରେ ପାଖ ଭଳିଆ ବଞ୍ଚିବାକୁ ୟା ପରେ କଣ ହବ ମନ ପଡୁନାହିଁ ରେ।
ଉଠି ପଡ, ଆଉ ଭୁଲି ଗଣ୍ଡାଲନି, ଉଠି ପଡ ତମେ।
ତମେ ଧର ଧର, ତମ ଘୁଷୁରା ମୁଁ ଦେଖିପାରୁନି। ବାପା, କଣ ଘଟଣା ହବ?
ବାପା, ଧଡ଼କନର କାନ୍ଦ ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି।
ତୋ ଛାତି ଫଟା ନା, ମୁଁ ତତେ କହୁଛି, ତୋ ବାପା ହଉଛି ଆଡଭୋକେଟ ସପ୍ତରଙ୍ଗୀ ସାମଲ।
ପୁଣି ସେଇ କଥା।
ଏଠି ଏ ଦଫା ଲଗେଇ ସମ୍ବିଧାନ ବଦଳେଇ ଦେବା ଲୋକ ମୁଁ। ହଁ, ବହୁତ ବଦଳେଇଛି, ଏଗୁଡ଼ା ଜାଣିନୁ।
ଆଜି ପର୍ଯ୍ୟନ୍ତ କେତେ ସମ୍ବିଧାନ ବଦଳିଛି? କଣ ସେଇଟା ଗୋଟେ କହିଲେ ଆଜ୍ଞା। ବାପାକୁ ବୁଝାଅ।
ବାପା,
ପୁଣି ପୁଅରା ମୁଁ କଣ କରିବି?
ଗୋଟେ କିଛି କରନ୍ତୁ, କିଛି ତ କରନ୍ତୁ
କିଛି କରିବୁ ଜମା ହେଇପାରିବ ନାହିଁ ବାହାଘର।
ବାପା।
ବାହାଘର
ସେଲ୍ଫି ମ୍ୟାଡାମ, ସେଲ୍ଫି ମ୍ୟାଡାମ, କଥାଟା ଅଲଗା ହେଇଗଲା। ତମ ଶାଶୁଙ୍କର ପୁଅ ନୁହେଁ, ଝିଅ ହେଇଛି।
କଣ?
ଭଗବାନ!
ହେଇଯାଇଛି।
DJ, DJ, DJ.
DJ, DJ ବଳିଆ, ଡିଜେ ବଳିଆ।
ହଁ ହଁ, ଏତେ ଖୁସି, ଏତେ ଖୁସି।
ଆଉ ଆଚ୍ଛା।
କହିଥିଲି ନା, କାନ୍ଦରୁ ଜାଣିପାରୁଛି ଝିଅଟେ ହେଇଛି।
ହଁ ହଁ, ଝିଅ ହେଲା କଣ ହେଲା?
ଆଜ୍ଞା, ଏଥର ଆପଣଙ୍କ ଝିଅକୁ ବାହା ହେଇପାରିବି ନା?
ମତେ କଣ ପଚାରୁଛୁ? ମୁଁ କଣ, ମୋ ବାପା ବି ଏ ବାହାଘରକୁ ବନ୍ଦ କରିପାରିବନି।
ଠିକ ଅଛି ସାର୍।
ଯେତେ ଶୀଘ୍ର ପାରୁଛୁ ଶଙ୍ଖା ସିନ୍ଦୁର ଆଣିକି ବାହା ହେଇ ପଡ଼ିଲେ କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍।
ଆଉ ସାର୍ କାଇଁ ଡାକୁଛୁ? ବାପା ଡାକୁନୁ, ବାପା ଡାକ
ଟିକେ ଭଲସେ ଡାକ।
ବାପା,
ନା। ବହୁତ ଇଏ ହେଇଗଲା, ଟିକେ କଲର ହେଇଗଲା। ବାପାକୁ ଯେମିତି ଡାକନ୍ତି ସେମିତି ଡାକ।
ଏ ବାପା।
ତୁ ପାଟ ଶାଢ଼ୀ ପଢୁଛୁ କି?
ହଁ।
ପାଟ ଶାଢ଼ୀ ପଢୁଛୁ, ଏମିତି କଣ ବହୁତ।
ଯାହା କୁହ, ତୋ ବାପା ଭାରି ମଜାଳିଆ ଲୋକ, ସାଙ୍ଗେ ସାଙ୍ଗେ କଥାକୁ କମେଡି କରୁଛନ୍ତି।
ହଁ, ବୁଲେଇକି କହୁ ବାପା।
ଆରେ ମୋ ବାପା ଗୋଟେ ମାନେ ପ୍ୟାର ସେ ଡାକ।
ହଉ ବାପା।
ଧଡ଼କନ, ତମର ଏଇ ଯୋଉ ପ୍ରେମ ସମ୍ପର୍କରେ ନେଇ ମୁଁ ଗୋଟେ ଫାଇଲ ଲେଖିଛି ବାପା।
ହଉ।
ସେଇ ଫାଇଲକୁ ନେଇ ମୁଁ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚେଇ ଦେବି। ତମ ବାପା ଏଇ ଝିଅ ଅଭାବ ମାନେ ଅଭାବକୁ ପୂରଣ କରିବା ପାଇଁ ଯୋଉ କଷ୍ଟ ତ୍ୟାଗ କରିଛନ୍ତି, ସେଥିପାଇଁ ରାଷ୍ଟ୍ରପତି ତମକୁ ପୁରସ୍କୃତ କରିବେ।
ହଁ, ସେତିକି କରେଇ ଦିଅ।
ବାସ୍ ବାସ୍, ମୁଁ ହେଲି କଣ ଆଡଭୋକେଟ ସପ୍ତରଙ୍ଗୀ ସାମଲ।
ଆଜ୍ଞା।
ହଁ, ଦଫା ଲଗେଇ ସମ୍ବିଧାନ ବଦଳେଇ ଦବା ଲୋକ।
ଆଜ୍ଞା।
ମୁଁ ଚାଲି ଯାଉଛି, ଯଦି ପାରୁଛ ମତେ ପ୍ରଣାମ କର, ମୁଁ ଆଶୀର୍ବାଦ କରିବି, ନହେଲେ ନାହିଁ ମୁଁ ଚାଲିଯିବି।
ନା ନା ନା,
ତମେ ଦୀର୍ଘାୟୁ ହୁଅ, ଦାମ୍ପତ୍ୟ ଜୀବନ ସୁଖମୟ ହଉ ରେ ବାବା।
ହଉ, ଏଥର ଯାଅ, ଆଉ କିଛି କାମ ନାହିଁ।
ଏଇଭଳିଆ ବାପା ସମସ୍ତଙ୍କୁ ମିଳୁ।
ଆଚ୍ଛା ଧଡ଼କନ, ଏବେ ଆମେ କଣ କରିବା?
ଚାଲ, ପେଣ୍ଟ ସାର୍ଟ ଖୋଲିକି ନାଚିବା। ନା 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 ନା, ଗୋଟେ କାମ କରିବା, ଆମ ଗାଁ ପାହାଡ ଉପରକୁ ପଳେଇବା।
ମାନେ କଣ କରିବା? ଗଲେ କଣ କରିବା?
ପାହାଡ ଉପରକୁ ପୁରା ପଳେଇବା। ଉପରକୁ ଯାଇକି ଜୋରେ ଚିଲେଇ କହିବା, ଦୁଃଖ ଭୁଲିଯିବି ତୋ ମୋ ଚାହିଁ।
କଣ କରିବା?